କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସଦର ମହକୁମାର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଏସ୍ବିଏମ୍ ଦ୍ୱାରା ସ୍ବଚ୍ଛତା ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ଜଳ ଓ ପରିମଳ ବିଭାଜନର ଜିଲ୍ଲା ସଂଯୋଜକ, ସିଡିପିଓ, ମେଡିକାଲ ଅଫିସର ଓ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ ଏସ୍ଏଚ୍ଜି ମନିଟର ପ୍ରମୁଖ ଉପସ୍ଥିତ ଥାଇ ଗ୍ରାମର କିପରି ସ୍ବଚ୍ଛତା ଆଣିବା ସେ ଦିଗରେ ଆଲୋଚନା କରାଯାଇଥିଲା। ଶେଷରେ ସ୍ବଚ୍ଛତା ଗ୍ରାହୀ ଓ ସରପଞ୍ଚମାନଙ୍କୁ ସ୍ୱଚ୍ଛ ଭାରତ ମିଶନ ତରଫରୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଶପଥ ପାଠ କରି ମାନପତ୍ର ପ୍ରଦାନ କରିଥିଲେ। ବନ୍ଧୁଗାଁରୁ ପ୍ରକାଶ ବିଡ଼ିକାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।